କ୍ୟାପିଟାଲ ଥାନା ପୋଲିସ SI, ତା ଏଗନେଷ୍ଟରେ ମୋର କମ୍ପ୍ଲେନ୍ ଅଛି ଯେ ସେ ମୋତେ ପ୍ରତାରଣା କରିଛି, ମୋ କତିରୁ ଠକିକିନି ଗାଡ଼ି କିଣିଦେବ ବୋଲି ପଇସା ନେଇଛି। ଏତେ ସବୁ ପରେ ମୁଁ ଯେତେବେଳେ ଥାନାରେ ଜଣେଇଥିଲି, ଗୋଟେ କମ୍ପ୍ରମାଇଜ୍ ଆମ ଭିତରେ ହେଇଥିଲା ଯେ ସେ 15 ଦିନ ଭିତରେ ମ୍ୟାରେଜ୍ କରିବ, ବଟ୍ 15 ଦିନ ପୂର୍ବରୁ ସେ ଲୁଚିକିନା ଫେରାର ଅଛି। ତାପରେ ମ୍ୟାଡ଼ାମଙ୍କ କତିକି ମୁଁ ଫୋନ୍ କରିଛି, ମ୍ୟାଡ଼ାମ୍ କହିଛନ୍ତି ଯେ ଲକଡାଉନ୍ ଚାଲିଛି ବୋଲି। ମୋତେ ବାର ବାର ଦୌଡ଼େଇଛନ୍ତି। ମୁଁ ବାର ବାର ଯିବା ପରେ ମୁଁ ଯେତେବେଳେ ତାଙ୍କୁ, ମୋତେ ସେ କହିଲେ କି ଏଫଆଇଆର୍ ଦିଅ, ମୁଁ ଏଫଆଇଆର୍ ଦେଲିନି, କାହିଁକିନା ଯେହେତୁ ଆମର ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଯେ ଆମେ ମ୍ୟାରେଜ୍ କରିବୁ ବୋଲି। ମୁଁ ବାଧ୍ୟ ହୋଇ ତାଙ୍କୁ ମାଗିଲି ଯେ ସେ ପେପରଟା ଦିଅନ୍ତୁ। ସେ ପେପର ବି ମୋତେ ଦେଲେନି, କହିଲେ ଆ ପାଖରେ ଅଛି, ତା ପାଖରେ ଅଛି। ଥାନାରେ ଗୋଟେ ପେପର ଆମର ଲେଖା ହେଇଥିଲା ତା ଗାର୍ଡ଼ିଅନ୍ ଆଉ ମୋ ଗାର୍ଡ଼ିଅନ୍ ଇଏରେ ଯେ ସେ 15 ଦିନ ଭିତରେ ମ୍ୟାରେଜ୍ କରିବ ବୋଲି।
ମହିଳା ଥାନାରେ?
ମହିଳା ଥାନାରେ ଆଇଆଇସିଙ୍କ ଉପସ୍ଥିତିରେ। ଚାହୁଁଥିଲି ସେ ମ୍ୟାରେଜ୍ କରୁ, କାହିଁକିନା ଯେହେତୁ ସେ ମୋ ସହିତ ଗୋଟେ ଥର ବେବି ନଷ୍ଟ କରିସାରିଥିଲା, ମୁଁ ଚାହୁଁଥିଲି ଯେ ସେ ମୋତେ ମ୍ୟାରେଜ୍ କରୁ। ମୋ ଜୀବନ ସହିତ ଯେତେବେଳେ ଖେଳିଛି ତ ସେ ହିଁ ମ୍ୟାରେଜ୍ କରୁ। ତ ସେ ତା ଗାର୍ଡ଼ିଅନ୍ ଆସିଥିଲେ, ମୋ ଗାର୍ଡ଼ିଅନ୍ ଆସିଥିଲେ, ତାଙ୍କ ଉପସ୍ଥିତିରେ ହିଁ ଆମର ଲେଖାପଢ଼ା ହେଇଥିଲା। ତାପରେ ମୁଁ ତାଙ୍କୁ କମ୍ପ୍ଲେନ୍ ଦେଇନଥିଲି ଏଥିଲାଗି ଯେହେତୁ ଆମର ଲେଖାପଢ଼ା ହେଇଥିଲା। ଆମର ପ୍ରଥମେ ଫେସବୁକ୍ରୁ ବନ୍ଧୁତା ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ ଧୀରେ ସେ ଯେତେବେଳେ ଆମେ ସାଙ୍ଗ, ମାନେ ଅଧିକ ସାଙ୍ଗ ହେଇଗଲୁ, ସେତେବେଳେ ସେ ଆମ ଘରକୁ ମ୍ୟାରେଜ୍ ପ୍ରପୋଜାଲ୍ ନେଇଯାଇଥିଲା। ଆମ ଘରେ ମଧ୍ୟ ରାଜି ହେଇଥିଲେ। ତାପରେ ଯେତେବେଳେ ମୁଁ ଜାଣିଲି, ମୋତେ ଯେତେବେଳେ ଘର ଲୋକ କହିଥିଲେ ଯେ ସେମିତି ପ୍ରପୋଜାଲ୍ ଆସିଛି ବୋଲି ତୋ ସାଙ୍ଗ ବୋଲି, ମୁଁ ବି ରାଜି ଥିଲି। ତାପରେ ଆମେ ଦୁଇ ଜଣ ସାଙ୍ଗ ହେଇକିନା ଭୁବନେଶ୍ୱରରେ ହିଁ ରହୁଥିଲୁ। ରହିଲା ପରେ ସେ ଆମ ଭିତରେ ଗୋଟେ ରିଲେସନ୍ ଭିତରେ ମୋର ବେବିଟେ ହେଇଥିଲା।
ଲିଭିଂରେ ରହୁଥିଲେ?
ହଁ। ପୋଲିସ ଡିପାର୍ଟମେଣ୍ଟର ବୋଲି ବୋଧେ ପୋଲିସ ମାନେ ମୋ କଥା ଶୁଣିବାକୁ ଚାହୁଁନାହାନ୍ତି, ତାକୁ ଘୋଡ଼େଇବାକୁ ଚାହୁଁଛନ୍ତି, କିନ୍ତୁ ତାର ସିଏ ମୋ ପ୍ରତି କ'ଣଟା ଅନ୍ୟାୟ କରୁଛି ସେଇଟା ସେ ଦେଖିବାକୁ ଚାହୁଁନାହାନ୍ତି। ଏମିତିକି ସୁନା ଚେନ୍, ମୁଦି ସବୁ କିଛି ସେ ନେଇଛି। ହେବାକୁ ତାକୁ ଚାହୁଁନି। ମୁଁ ତା ପରିବାର ବିଷୟରେ ଜାଣିନଥିଲି। ଏତେ ଯେତେବେଳେ ଗୋଟେ ପିଲା ଏତେ ସବୁ କଲା ପରେ ଆଜି ଲୁଚିକିନା ବୁଲି ପାରୁଛି, ସେ ପିଲାକୁ ମୁଁ ମ୍ୟାରେଜ୍ ହିଁ କରିବାକୁ ଚାହୁଁନି। ମୁଁ ଚାହୁଁଛି ତାକୁ ଉଚିତ ଦଣ୍ଡ ଦିଆଯାଉ, ଯେମିତିକି ମୋ ଭଳି ଅନେକ ଝିଅ ଯେଉଁମାନେ ପାଟି ଚୁପ୍ କରି ନୀରବରେ ରହିଯାଉଛନ୍ତି ପୋଲିସମାନଙ୍କ କତିରୁ ଅତ୍ୟାଚାରିତ ହୋଇ, ସେମାନେ ଯେମିତି ନେକ୍ସଟ ଟାଇମ୍ ଅତ୍ୟାଚାରିତ ନ ହୁଅନ୍ତୁ, ଏମିତି କିଛି ସଜା ଦିଆଯାଉ।